ଦର୍ଶକ ବନ୍ଧୁ, IT city ବେଙ୍ଗାଲୁରୁରୁ ଆସିଛି ଏକ ସାଂଘାତିକ ଖବର। ଏ ଖବର ଶୁଣିଲେ ଆପଣ ଘଡ଼ିଏ ଅଟକି ଯିବେ ଆଉ ଭାବିବା ପାଇଁ ବାଧ୍ୟ ହେବେ, ଜଣେ କିଶୋର କ'ଣ ଘଟାଇପାରେ ଏମିତି ଏକ ନାରକୀୟ କାଣ୍ଡ? ଆଜ୍ଞା ହଁ, ଏକଥା ଶୁଣିଲା ପରେ ଆପଣ ଭାବିବେ ସମାଜ କୁଆଡ଼େ ଯାଉଛି। ଜଣେ ସାମାନ୍ୟ କିଶୋରର ବିକୃତ ମାନସିକତା ବଳି ନେଇଛି ଜଣେ 34 ବର୍ଷୀୟ ସଫ୍ଟୱେୟାର ଇଞ୍ଜିନିୟର ମହିଳାଙ୍କ ଜୀବନ। ଶାରୀରିକ ସମ୍ପର୍କ ପାଇଁ ମନା କରିବାରୁ ଜଣେ ମହିଳାଙ୍କୁ ଟେକି ନେଇଛନ୍ତି କିଶୋର ଆଉ ଅତି ନିର୍ମମ ଭାବେ ହତ୍ୟା କରିଛନ୍ତି। ତେବେ ଚାଲନ୍ତୁ ଦେଖିବା ଆଜିର ଏହି ସମ୍ପୂର୍ଣ୍ଣ ରିପୋର୍ଟ। ଶାରୀରିକ ସମ୍ପର୍କ ପାଇଁ ମନା କରିବାରୁ ଜଣେ ମହିଳାଙ୍କୁ ଅତି ନିର୍ମମ ଭାବେ କରାଯାଇଛି ହତ୍ୟା। ବେଙ୍ଗାଲୁରୁ ଭଳି ଏକ ହାଇଟେକ୍ ସହରରେ ଘଟିଛି ଏକ ଲୋମ ଟାଙ୍କୁରା କାଣ୍ଡ। ମୃତକ ହେଉଛନ୍ତି 34 ବର୍ଷୀୟା ଜଣେ ମହିଳା, ନାଁ ଶର୍ମିଳା, ଯାହାଙ୍କୁ ନିଜ ଘର ଭିତରେ ହିଁ ମୃତ୍ୟୁର ସାମ୍ନା କରିବାକୁ ପଡ଼ିଛି। କିନ୍ତୁ କିଏ ଏହି ହତ୍ୟାକାରୀ? ଯେତେବେଳେ ପୋଲିସ ତଦନ୍ତ କଲା, ସାମ୍ନାକୁ ଆସିଲା ଜଣେ ଅଳ୍ପ ବୟସ୍କ କିଶୋରର ଭୟଙ୍କର ଚେହେରା। କାମନାରେ ନିଆଁରେ ଜଳୁଥିଲା କିଶୋର ଆଉ ମାନବିକତା ହେଇଗଲା ପାଉଁଶ। ସେକ୍ସ ପାଇଁ ମନା କରିବାରୁ ଜୀବନ ନେବାକୁ ବି ପଛାଇଲାନି ଏହି ଅସୁର। ସୂଚନା ଅନୁଯାୟୀ, ଅଭିଯୁକ୍ତ କିଶୋର ଜଣକ ମହିଳାଙ୍କ ସହ ଶାରୀରିକ ସମ୍ପର୍କ ରଖିବାକୁ ଚାହୁଁଥିଲା। ସେଥିପାଇଁ ସେ ବାରମ୍ବାର ତାଙ୍କୁ ବାଧ୍ୟ କରୁଥିଲା। କିନ୍ତୁ ଯେତେବେଳେ ମହିଳା ଜଣକ ଏଥିରେ ଅରାଜି ହେଲେ ଏବଂ ତାକୁ ଦୃଢ଼ ଭାବେ ମନା କଲେ, ସେତେବେଳେ କିଶୋରଟି ପାଲଟି ଯାଇଥିଲା ହିଂସ୍ର। ଏହି ନାଁକୁ ସେ ସହଜରେ ଗ୍ରହଣ କରିପାରିନଥିଲା। ସଫ୍ଟୱେୟାର ଇଞ୍ଜିନିୟରଙ୍କ ଉଜ୍ଜଳ କ୍ୟାରିୟରରେ ଲାଗିଥିଲା ରକ୍ତର ଦାଗ। ମନା କରିବା କ'ଣ ଅପରାଧ? କାହିଁକି ଜଣେ ମହିଳାଙ୍କ ସମ୍ମତିକୁ ଏତେ ଶସ୍ତା ଭାବୁଛି ସମାଜ? ଅତି ନିର୍ମମ ଭାବେ ମହିଳାଙ୍କୁ ହତ୍ୟା କରିବା ପରେ ଅଭିଯୁକ୍ତ ଫେରାର ହୋଇଯାଇଥିଲା। କିନ୍ତୁ ପୁଲିସ ଟେକ୍ନିକାଲ ସର୍ଭିଲାନ୍ସ ସାହାଯ୍ୟରେ ତାକୁ କାବୁ କରିଛି। ତେବେ ଏବେ ପ୍ରଶ୍ନ ଉଠୁଛି, ଆଜିକାଲିର ଯୁବପିଢ଼ି କେଉଁ ଦିଗକୁ ଯାଉଛନ୍ତି? ଅନଲାଇନ ଦୁନିଆ ଆଉ ବିକୃତ ମାନସିକତା କ'ଣ ଏମିତି ହତ୍ୟାକାରୀ ସଜାଉଛି କି? ତେବେ ଖାଲି ଗିରଫ କଲେ ହେବନି, ଏମିତି ମାନସିକତା ବିରୋଧରେ ସର୍ଜିକାଲ ଷ୍ଟ୍ରାଇକ୍ ଦରକାର। ନଚେତ୍ କାଲି ଆଉ କେଉଁ ଝିଅ ବା ମହିଳା ଏମିତି ଜଣେ ବିକୃତ କାମୁକର ଶିକାର ହେବେ। ବେଙ୍ଗାଲୁରୁର ଏହି ଘଟଣା ଏବେ ସାରା ଦେଶରେ ଚର୍ଚ୍ଚାର ବିଷୟ ପାଲଟିଛି। ପୁଲିସ ଏହି କିଶୋର ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ପ୍ରସ୍ତୁତି ଚଳାଇଛି। ସୂଚନା ଅନୁଯାୟୀ, ଅଭିଯୁକ୍ତ କିଶୋର ଜଣକ ମହିଳାଙ୍କ ସହ ଶାରୀରିକ ସମ୍ପର୍କ ରଖିବାକୁ ଚାହୁଁଥିଲା। ସେଇଥିପାଇଁ ସେ ବାରମ୍ବାର ତାଙ୍କୁ ବାଧ୍ୟ ମଧ୍ୟ କରିଥିଲା। କିନ୍ତୁ ଯେତେବେଳେ ମହିଳା ଜଣକ ଏଥିରେ ଅରାଜି ହେଲେ ଏବଂ ତାକୁ ଦୃଢ଼ ଭାବେ ମନା କଲେ, ସେତେବେଳେ କିଶୋରଟି ହିଂସ୍ର ହୋଇଉଠିଥିଲା। ଏହି ନାଁକୁ ସିଏ ସହଜରେ ଗ୍ରହଣ କରିପାରିନଥିଲା। ଅତି ନିର୍ମମ ଭାବେ ମହିଳାଙ୍କୁ ହତ୍ୟା କରିବା ପରେ ଜଣେ ଅଭିଯୁକ୍ତ ଏହି କିଶୋର ଫେରାର ହୋଇଯାଇଥିଲା। କିନ୍ତୁ ପୁଲିସ ଟେକ୍ନିକାଲ ସର୍ଭିଲାନ୍ସ ସାହାଯ୍ୟରେ ତାକୁ ଏବେ କାବୁ କରିଛି। ତେବେ ଏବେ ପ୍ରଶ୍ନ ଉଠୁଛି ଦର୍ଶକ ବନ୍ଧୁ, ଆଜିକାଲିର ଯୁବପିଢ଼ି କେଉଁ ଦିଗକୁ ଯାଉଛନ୍ତି? ଅନଲାଇନ୍ ଦୁନିଆ ସହ ଆଉ ଏକ ବିକୃତ ମାନସିକତା କ'ଣ ଏମିତି ହତ୍ୟାକାରୀ ସଜାଉଛି କି? ବାଙ୍ଗାଲୁରୁର ଏହି ଘଟଣା ଏବେ ସାରା ଦେଶରେ ପାଲଟିଛି ଚର୍ଚ୍ଚାର ବିଷୟ। ପୁଲିସ ଏହି କିଶୋର ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ପ୍ରସ୍ତୁତି ଚଳାଇଛି। ତେବେ ଏହି ଖବର ଉପରେ ଆମର ନଜର ରହିବ। ଅଧିକ ଅପଡେଟ୍ ପାଇଁ ଆମକୁ ନିଶ୍ଚୟ ଦେଖନ୍ତୁ। ରହୁଛି, ନମସ୍କାର।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।